ଖାଇବାକୁ ହେଲେ ତେଲର ପ୍ରୋବ୍ଲେମ୍, ରାନ୍ଧିବାକୁ ହେଲେ ଗ୍ୟାସ୍ର ପ୍ରୋବ୍ଲେମ୍, ଡାଉନଲୋଡ଼୍ କରିବାକୁ ହେଲେ ନେଟୱାର୍କର ପ୍ରୋବ୍ଲେମ୍। ଏମିତିଆ ସବୁ ଜିନିଷ ଆମ ମିଡ଼ିଲ୍ କ୍ଲାସ୍ ମାନଙ୍କରେ କାହିଁକି ହୁଏ କେଜାଣି? ଆମେ ମିଡ଼ିଲ୍ କ୍ଲାସ୍ ମାନେ ଲୋକ ବେଶୀ କିଛି ରୋଜଗାର କରିପାରୁନୁ, ଆଉ ଯେତିକି ରୋଜଗାର କରୁ ସମସ୍ତେ ବାଣ୍ଟି କୁଣ୍ଟିକି ଖାଇବାକୁ ଚେଷ୍ଟା କରୁ। ସେଇ ଭିତରେ ଯଦି ଏତେ ସବୁ ପ୍ରୋବ୍ଲେମ୍ ଦେବ, ଆମ ସଂସାର କେମିତି ଚାଲିବ? ଆମେ କେମିତି ଚଳିବୁ? ଏଇସବୁ ଜିନିଷ ମୋ ମୁଣ୍ଡକୁ ସବୁବେଳେ ଏବେ ଖାଇଯାଉଛି। ଏବେ କ'ଣ କରିବି କ'ଣ ନାହିଁ, କିଛି ବି ମୋ ମୁଣ୍ଡକୁ ବାଟ ଦିଶେନି। ଏଇଥିପାଇଁ ସକାଳର ବାସି ରୁଟି ଥିଲା, ତାକୁ ଛିଣ୍ଡେଇ ଛାଣ୍ଡେଇକିରି ସବୁ ଜିନିଷକୁ ପକେଇକିରି ସେଥିରେ ପକେଇଦେଲି। ମୁଁ ଆଉ ପୁଅ ପାଇଁ କରିଦେଲି ରୁଟି ଚାଉମିନ, ଆଉ ଦ୍ୱିପହର ଡାଲମାକୁ ରଖିଦେଇଥିଲି, ଆଉ ତା ସାଙ୍ଗେ ଟିକେ ପରଟା ବନେଇକି ରାତିର ଖାଇବାଟା ହେଇଗଲା। ଏମିତି ହିଁ ଆମେ ମିଡ଼ିଲ୍ କ୍ଲାସ୍ ମାନେ ଚଳୁ। ସେଇ ଭିତରେ ଯଦି ଏତେ ସବୁ ଆମକୁ କାମ ଦେବ, ତା ସାଙ୍ଗରେ ତ ମୋର ରୋଜଗାର ହିଁ କିଛି ନାହିଁ। ମୁଁ ଜିରୋ ରୋଜଗାରରେ ଘରେ ହିଁ ବସିଛି। ତା ସାଙ୍ଗରେ ଘର ଚଳେଇବାଟା କେତେ ମୁସ୍କିଲ। ଏଇଥିରେ ମୋତେ ଭିଡ଼ିଓ ବି ଟିକେ ଅପଲୋଡ଼ ମୁଁ କରିପାରେନି। ସବୁ ଜିନିଷ ପ୍ରୋବ୍ଲେମରେ କେମିତି କରିବି?